ଚମ ଧୁଡ଼ୁ ଧୁଡ଼ୁ ହେଲାଣି, ଅଣ୍ଟା ନଇଁ ପଡ଼ିଲାଣି, କାନକୁ ବି ଭଲରେ ଆଉ ଶୁଭୁନି କି ଆଖିକୁ ଭଲରେ ଦେଖାଯାଉନି। ପାଦ ବି କହୁଛି ବାସ୍ ଟିକେ ବିଶ୍ରାମ ଦେ। ବୟସ ପାଖାପାଖି 80 ବର୍ଷ ହେଲେ ଭୁଲି ନାହାନ୍ତି ନିଜ ନାଗରିକତାର କର୍ତ୍ତବ୍ୟ। 5 ବର୍ଷ ଯାହାକୁ ଆମେ ଆମ ଶାସନ ଭାର ଦେବା, ଯିଏ ଆମର ସୁଖ ଦୁଃଖ ବୁଝିବ, ତାଙ୍କୁ ଚୟନ କରିବା ପାଇଁ ବୟସର ଅପରାହ୍ନରେ ଏ ବୁଢ଼ୀ ମାଉସୀ ଜଣକ ଅଣ୍ଟା ଭିଡ଼ିଛନ୍ତି। ଟାଣ ଖରାକୁ ଖାତିର ନକରି ଜଣେ ସଚେତନ ନାଗରିକ ହିସାବରେ ବାହାରି ପଡ଼ିଛନ୍ତି ନିଜ ମତଦାନ ଦେବାକୁ। କାରଣ ସେ ଜାଣନ୍ତି ଜଣେ ପ୍ରକୃତ ନାଗରିକ ପାଇଁ ଭୋଟ ବେଳେ ତାର ମତ ସାବ୍ୟସ୍ତ କେତେ ଜରୁରୀ। ସେହି କର୍ତ୍ତବ୍ୟକୁ ନିଷ୍ଠାର ସହ ନେଇ ଭୋଟ ଦେବାକୁ ବାହାରି ପଡ଼ିଛନ୍ତି ବୁଢ଼ୀ ମାଉସୀ। ଏଇ ଦେଖୁନାହାନ୍ତି କେମିତି ହାତରେ ଆଶାବାଡ଼ି ଖଣ୍ଡେ ଧରି, ପାଦରେ ହଳେ ଚପଲ ପିନ୍ଧି, ସାଙ୍ଗରେ ନାତିକୁ ନେଇ ଏଇ ଟାଣ ଖରାରେ ନଇଁ ନଇଁ ବାହାରି ପଡ଼ିଛନ୍ତି ଭୋଟ ଦେବାକୁ। ରାସ୍ତାରେ ଏଇ ବୁଢ଼ୀ ମାଉସୀ ଭୋଟ ଦେବାକୁ ଯିବାବେଳେ ଆମ ପ୍ରତିନିଧିଙ୍କର ତାଙ୍କ ଉପରେ ପଡ଼ିଥିଲା ନଜର। ଆଉ ଅଟକି ଯାଇ ତାଙ୍କ ଭଲମନ୍ଦ ପଚାରିବା ସହ ସେହି ବୁଢ଼ୀମାଙ୍କୁ ନେଇ ମତଦାନ କେନ୍ଦ୍ରରେ ଛାଡ଼ିଲେ ଓ ସେ ନିଜର ମତଦାନ ସାବ୍ୟସ୍ତ କଲେ। ତେବେ ଭୋଟ ଦେବା ପାଇଁ ଜିଲ୍ଲା ସ୍ତର, ବ୍ଲକ ସ୍ତରରେ କରାଯାଉଛି ବିଭିନ୍ନ କାର୍ଯ୍ୟକ୍ରମ। କେମିତି ଜଣେ ନାଗରିକ ତାର ପ୍ରାର୍ଥୀ ଚୟନ ସହ ଭୋଟ ପ୍ରତି ସଚେତନ ରହିବ, ସେ ନେଇ ଭୋଟରଙ୍କୁ ଏହି କାର୍ଯ୍ୟକ୍ରମ ଦ୍ୱାରା ବୁଝାଯାଉଛି। କାରଣ ଭୋଟ ଦେବା ସମସ୍ତଙ୍କର ଅଧିକାର। 18 ବର୍ଷ ହେବା ପରେ ଭୋଟ ଦେବା ଜଣେ ନାଗରିକର ମୌଳିକ ଅଧିକାର। ନିଜ ଅଞ୍ଚଳ ଓ ଦେଶର ବିକାଶ ଦିଗରେ ଆଗେଇ ନେବା ପାଇଁ ହେଲେ ଜଣେ ଜନପ୍ରତିନିଧିଙ୍କୁ ବାଛିବା ହେଉଛି ଏହି ନିର୍ବାଚନୀ ମହାପର୍ବର ମହାନ ଉଦ୍ଦେଶ୍ୟ। ଏଣୁ ଏହି ବୁଢ଼ୀମାଙ୍କ ପରି ପ୍ରତ୍ୟେକ ନାଗରିକ ନିଜ ମତଦାନ ସାବ୍ୟସ୍ତ ପ୍ରତି ସଚେତନ ହେବା ଆବଶ୍ୟକ।
କୋଉଠିକି ଯାଉଛୁ?
ପକାଇବାକୁ ପରା ବାବୁ।
ଭୋଟ ଦେବାକୁ ଯାଉଛ?
ଭୋଟ ପକାଇବା।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।